ଏବେ ସେବା ତୀର୍ଥରୁ ଚାଲିବ ଦେଶ। ପ୍ରଧାନମନ୍ତ୍ରୀଙ୍କ ନୂଆ କାର୍ଯ୍ୟାଳୟର ଶୁଭାରମ୍ଭ କଲେ ମୋଦି। 78 ବର୍ଷ ପରେ ସାଉଥ ବ୍ଲକରୁ ବିଦାୟ ନେଲା ପିଏମ୍ଓ। ଭାରତୀୟ ରାଜନୀତିରେ ଏକ ଐତିହାସିକ ଅଧ୍ୟାୟ। ଦୀର୍ଘ 78 ବର୍ଷ ଧରି ବ୍ରିଟିଶ ଶାସନ କାଳର ନର୍ଥ ଏବଂ ସାଉଥ ବ୍ଲକରୁ ଚାଲୁଥିବା ଦେଶର ଶାସନ ବ୍ୟବସ୍ଥା ଏବେ ଏକ ନୂଆ ଠିକଣାକୁ ବଦଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂତନ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ବା ପିଏମ୍ଓ କମ୍ପ୍ଲେକ୍ସ ସେବା ତୀର୍ଥର ଉଦ୍ଘାଟନ କରିଛନ୍ତି। ଏହା ସହିତ କେନ୍ଦ୍ରୀୟ ମନ୍ତ୍ରଣାଳୟ ପାଇଁ ଉଦ୍ଦିଷ୍ଟ କର୍ତ୍ତବ୍ୟ ଭବନ 1 ଏବଂ 2ର ମଧ୍ୟ ଶୁଭାରମ୍ଭ ହୋଇଛି। ଆଜି ସାଉଥ ବ୍ଲକରେ ସରକାରୀ କାମର ଶେଷ ଦିନ। ସେବାତୀର୍ଥକୁ ସିଫ୍ଟ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଆଜି ଅପରାହ୍ନରେ ସାଉଥ ବ୍ଲକରେ କେନ୍ଦ୍ରୀୟ କ୍ୟାବିନେଟର ଶେଷ ବୈଠକ କରିଛନ୍ତି। ବ୍ରିଟିଶ ଅମଳର ଏହି ସେକ୍ରେଟେରିଏଟ୍ ବିଲ୍ଡିଂ ପ୍ରାୟ 8 ଦଶନ୍ଧି ଧରି ଦେଶର କ୍ଷମତାର କେନ୍ଦ୍ରବିନ୍ଦୁ ଥିଲା। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଅଧୀନରେ ନିର୍ମିତ ଏହି ସେବାତୀର୍ଥ କମ୍ପ୍ଲେକ୍ସଟି ପ୍ରାୟ 5 ଏକର ଜମିରେ ବ୍ୟାପିଛି। 1198 କୋଟି ବ୍ୟୟରେ ନିର୍ମିତ ଏହି କମ୍ପ୍ଲେକ୍ସରେ ତିନୋଟି ମୁଖ୍ୟ ବିଲ୍ଡିଂ ରହିଛି। ସେବାତୀର୍ଥ 1ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିବ। ସେହିପରି ସେବାତୀର୍ଥ 2ରେ କ୍ୟାବିନେଟ୍ ସଚିବାଳୟ କାର୍ଯ୍ୟ କରିବ ଏବଂ ସେବାତୀର୍ଥ 3ରେ ଜାତୀୟ ସୁରକ୍ଷା ପରିଷଦ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଅଫିସ ରହିବ। ସେହିପରି କର୍ତ୍ତବ୍ୟ ଭବନ 1 ଏବଂ 2ରେ ଦେଶର ପ୍ରମୁଖ ମନ୍ତ୍ରଣାଳୟ ଯଥା ପ୍ରତିରକ୍ଷା, ଅର୍ଥ, ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ଏବଂ ଆଇନ ମନ୍ତ୍ରଣାଳୟର ଅଫିସ ସିଫ୍ଟ ହେବ। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଜରିଆରେ ଭାରତ ନିଜର ଗୋଲାମୀ ମାନସିକତାର ଚିହ୍ନକୁ ଦୂରେଇ ଏକ ଆଧୁନିକ ପ୍ରଶାସନିକ ଢାଞ୍ଚା ପ୍ରସ୍ତୁତ କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।